ଶତ୍ରୁଘ୍ନ, ବର୍ତ୍ତମାନର ସେଠି ବାତାବରଣକୁ ନେଇ କ'ଣ କହିବେ ଯେ ରାଷ୍ଟ୍ରପତି ରାଜଭବନରୁ ବାହାରି ସାରିଛନ୍ତି ଏବଂ କିଛି ସମୟ ମଧ୍ୟରେ ପହଞ୍ଚିବେ ବିମାନବନ୍ଦରରେ?
ନିହାତି ଭାବରେ ଆଉ କିଛି ସମୟ ପରେ ବିମାନବନ୍ଦରରେ ପହଞ୍ଚିବେ, କାରଣ ରାଜଭବନ ଛାଡ଼ି ସାରିଛନ୍ତି। ପୁଣି ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ପୋଲିସ ପକ୍ଷରୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଦେଖିବେ ଯେଉଁ ଡିସିପିଙ୍କ ଗାଡ଼ି ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ପରେ ଯେଉଁ ପାଇଲଟିଂ ଆସୁଛି, ଯେଉଁ କାରକେଡ୍ ଆସୁଛି ପହଞ୍ଚିବ। ଆପଣ ଦେଖୁଥିବେ କିଭଳି ଭାବରେ ତତ୍ପରତା ପ୍ରକାଶ ପାଇଛି ପୋଲିସ ପ୍ରଶାସନ ପକ୍ଷରୁ ଏବଂ କଡ଼ା ସୁରକ୍ଷା କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି ଏବଂ 100 ଅଫିସର ରହିଛନ୍ତି। ଯେଉଁ ରୁଟ୍ ଲାଇନ୍ ରହିଛି ରାଜଭବନରୁ ବିମାନ ବନ୍ଦର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୋଡ଼କୁ ସିଲ୍ କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖିକି ରାସ୍ତାରେ କୌଣସି ଗାଡ଼ି ପାର୍କିଂ ଯେମିତି ନ ହେବ ଏବଂ ପୁରା କାରକେଡ୍ କିଭଳି ଶୃଙ୍ଖଳିତ ଭାବରେ ଆସିବ ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ସମସ୍ତ ଅଫିସର ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ରାଜଭବନରୁ ଛାଡ଼ି ସାରିଛନ୍ତି। ଦେଖିବେ ବର୍ତ୍ତମାନ ତାଜା ଚିତ୍ର ଏ ରହିଛି ବିମାନ ବନ୍ଦର ପରିସରର ଚିତ୍ର ଆପଣ ଦେଖୁଛନ୍ତି। ପୋଲିସ ଅଧିକାରୀମାନେ ରହିଛନ୍ତି ଏବଂ କିଛି ସମୟ ଭିତରେ ସବୁ କାରକେଡ୍ ସିଧାସଳଖ ପ୍ରବେଶ କରିବ ବିମାନ ବନ୍ଦରରେ ଏବଂ ବିମାନରେ ସିଧାସଳଖ ଝାରସୁଗୁଡ଼ା ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି। ଏବଂ ବର୍ତ୍ତମାନ ଦେଖୁଥିବେ କାରକେଡ୍ ଆସି ପହଞ୍ଚୁଛି ଧୀରେ ଧୀରେ। ଦେଖିବେ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା 8:40ରେ ବାହାରିବେ ରାଜଭବନରୁ ଏବଂ ଦେଖିବେ ବର୍ତ୍ତମାନ ଠିକ୍ ସମୟରେ ରାଷ୍ଟ୍ରପତି ବାହାରି ସାରିଛନ୍ତି ଏବଂ ତାଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ରହିଛନ୍ତି। ଏବଂ ଦେଖିବେ କାରକେଡ୍ ଆଉ କିଛି ସମୟ ଭିତରେ ଏଇଠି ପହଞ୍ଚିବ। ଆପଣ ଦେଖୁଥିବେ ସମସ୍ତ ତତ୍ପରତା ପ୍ରକାଶ ପାଇଛି ଏବଂ ସିଧାସଳଖ ଯାହା କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର, ଆଜି ରାଉରକେଲା ଗସ୍ତ କରିବେ ରାଷ୍ଟ୍ରପତି, ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ବର୍ତ୍ତମାନ ଦେଖୁଛନ୍ତି ପ୍ରଥମ ପାଇଲଟିଂ ଭ୍ୟାନ୍ ଆସି ପହଞ୍ଚି ସାରିଛି ଏବଂ ତା ପରେ ପରେ ଯେଉଁ କାରକେଡ୍ ରହିଛି ସେ କାରକେଡ୍ ଆସିକି ପହଞ୍ଚିବ। ଆପଣ ଦେଖୁଛନ୍ତି ଯେଉଁ ତାଜା ଚିତ୍ର, ପ୍ରଥମ ପାଇଲଟିଂ ଭ୍ୟାନ୍ ପହଞ୍ଚିଛି ଏବଂ ରାଜଭବନରୁ ବାହାରି ସାରିଛି କାରକେଡ୍। ଏବଂ ଦେଖୁଥିବେ ଯାହା ସମୟ ଥିଲା 8:40ରେ ରାଜଭବନ ଛାଡ଼ିବେ ଏବଂ ଯେଉଁ ରହିଛି 8:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା କଥା, କିନ୍ତୁ ଦେଖିବେ ବର୍ତ୍ତମାନ ସମୟ ଯାହା ରହିଛି ସେ ଠିକ୍ ସମୟ ହିସାବରେ ଆସିକି ପହଞ୍ଚିବେ। ବର୍ତ୍ତମାନ 8:53 ହେଇଛି ଏବଂ 55 ଭିତରେ ଭୁବନେଶ୍ୱର ଏୟାରପୋର୍ଟ ଭିତରେ ପହଞ୍ଚିବେ 8:55 ଭିତରେ ଏବଂ ଝାରସୁଗୁଡ଼ା ବିମାନ ବନ୍ଦର ଅଭିମୁଖେ ବାହାରିବେ ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ 9:45 ଯେଉଁ ସମୟ ରହିଛି ଏବଂ ସେଠାରୁ ଫ୍ଲାଇଟ୍ ସିଧାସଳଖ ଯିବେ ଯେଉଁ ରହିଛି ରାଉରକେଲା ଏୟାର ଷ୍ଟ୍ରିପ୍କୁ ସିଧା ପହଞ୍ଚିବେ ଏବଂ ସେଠାରୁ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ବାହାରିବେ। 11ଟା 10:55ରେ ରାଉରକେଲା ଏନ୍ଆଇଟିରେ ପହଞ୍ଚିବେ। 10:55ରୁ 11ଟା ବର୍ତ୍ତମାନ ଦେଖିବେ ପାଇଲଟିଂ ଭ୍ୟାନ୍ ଆସିକି ଦ୍ୱିତୀୟ ପାଇଲଟିଂ ଭ୍ୟାନ୍ ପହଞ୍ଚିଲା। ଆପଣ ଦେଖୁଛନ୍ତି ଯେଉଁ ତାଜା ଚିତ୍ର, ରାଷ୍ଟ୍ରପତିଙ୍କ କାରକେଡ୍ ଆସି ପହଞ୍ଚି ସାରିଛି ଏବଂ ବିମାନ ବନ୍ଦରରେ ପ୍ରବେଶ କରିବ ରାଷ୍ଟ୍ରପତିଙ୍କ କାରକେଡ୍। ତ ଦେଖୁଥିବେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, 30 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି ଏବଂ ଭୁବନେଶ୍ୱର ଡିସିପି ତାର ତଦାରଖ କରୁଛନ୍ତି। ଏବଂ ଯେତେବେଳେ ରାଉରକେଲା ଗସ୍ତ କରିବେ, ରାଉରକେଲା ଗସ୍ତ କରିବାର କାର୍ଯ୍ୟକ୍ରମ।
ନିଶ୍ଚୟ ଏ ଚିତ୍ର ଆମେ ଦେଖୁଥିଲୁ ଯେ ବିମାନବନ୍ଦର ନିକଟରୁ ଏ ଚିତ୍ର, ଯେଉଁଠି ରାଷ୍ଟ୍ରପତି ଆସି ପହଞ୍ଚୁଛନ୍ତି ଏବଂ କାରକେଡ୍ ମଧ୍ୟ ଆସି ପହଞ୍ଚୁଛି, କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତିକି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ସବୁ ପ୍ରକାର ଯାଞ୍ଚ ସରିଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ଆସି ପହଞ୍ଚୁଛନ୍ତି ବିମାନବନ୍ଦରରେ ଏବଂ ବିମାନବନ୍ଦରରେ ପହଞ୍ଚିବା ପରେ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବେ ଏବଂ ସେଇଠୁ ରାଉରକେଲା ଗସ୍ତ କରିବେ। ରାଉରକେଲାରେ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ସେଠି ଯୋଗଦେବେ ଏବଂ କିଛି ସମୟ ସେଠି ରହିବା ପରେ ଯେଉଁ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ କଥା କହୁଛୁ, ସେଠି ମଧ୍ୟ ପହଞ୍ଚିବେ। ସେଠାରେ ଶୁଭ ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହୁଛି। ତେବେ ବ୍ୟାପକ କାର୍ଯ୍ୟକ୍ରମ ଆଜି ଦିନ ତମାମ ରହୁଛି ଏବଂ ରାଷ୍ଟ୍ରପତି ଆଜି ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଯୋଗଦେବେ, ସେଠୁ ମଧ୍ୟ ଫେରିବେ ଏବଂ ତାପରେ ପୁଣି ରାଜଭବନରେ ରହିବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଆସନ୍ତାକାଲି କଥା ଯଦି ଆମେ କହିବା, ଆସନ୍ତାକାଲି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି, ଯେମିତିକି ପୁରୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ କୋଣାର୍କ ପରିଦର୍ଶନ କରିବେ। କିନ୍ତୁ ଆଜି ରାଉରକେଲା ଗସ୍ତ କରୁଛନ୍ତି ରାଷ୍ଟ୍ରପତି, ବିମାନ ବନ୍ଦରରେ ମଧ୍ୟ ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରୁ ସିଧାସଳଖ ଝାରସୁଗୁଡ଼ା ଯାତ୍ରା କରିବେ ଏବଂ ସେଠି ମଧ୍ୟ ଝାରସୁଗୁଡ଼ାରୁ ରାଉରକେଲା ଅଭିମୁଖେ ଯିବେ। ଶତ୍ରୁଘ୍ନ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଚିତ୍ର? ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି କି?
ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୂର୍ବରୁ କମିଶନରେଟ୍ ପୋଲିସ ମଧ୍ୟ 30 ପ୍ଲାଟୁନ ପୋଲିସ ଫୋର୍ସ
ଦେଖନ୍ତୁ, ରାଷ୍ଟ୍ରପତିଙ୍କ କାରକେଡ୍ ଭିତରେ ପ୍ରବେଶ କରିସାରିଛି ଆଉ ଯାହା ସମୟ ନିର୍ଘଣ୍ଟ ଥିଲା ସେଇ ସମୟ ଅନୁସାରେ ସଠିକ୍ ସମୟରେ ଚାଲିଛି। ବର୍ତ୍ତମାନ ଦେଖୁଛନ୍ତି କାରକେଡ୍ ସିଧା ପ୍ରବେଶ କରିସାରିଛି। ରାଜ୍ୟପାଳଙ୍କ ସହିତ ରହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଦେଖୁଥିବେ ବର୍ତ୍ତମାନ ଏୟାରପୋର୍ଟର ତାଜା ଚିତ୍ର, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ସିଧାସଳଖ ବିମାନ ବନ୍ଦର ଅଣାଯାଇଛି ଏବଂ ବର୍ତ୍ତମାନ ସେ ଝାରସୁଗୁଡ଼ା ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ। ଆପଣ ଦେଖୁଛନ୍ତି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଦେଖିବେ ସିଧାସଳଖ ପ୍ରବେଶ କରିସାରିଛି ବିମାନ ବନ୍ଦର ପରିସରରେ। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଇଏ ହେଉଛି ବିମାନ ବନ୍ଦର ବାହାରର ଚିତ୍ର। ଯେଉଁ ଥିଲା ଯେ ବ୍ଲୁ ବୁକ୍ ଅନୁସାରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରିବା କଥା କରାଯାଇଛି, ଆପଣ ଦେଖୁଥିଲେ ତାଜା ଚିତ୍ର। ଏବଂ ରାଷ୍ଟ୍ରପତି ସିଧା ପ୍ରବେଶ କରିସାରିଛନ୍ତି ବିମାନ ବନ୍ଦରରେ ଏବଂ ସ୍ୱତନ୍ତ୍ର ବାୟୁସେନାର ବିମାନରେ ସିଧାସଳଖ ଝାରସୁଗୁଡ଼ା ବିମାନ ବନ୍ଦରକୁ ଯିବେ ଏବଂ ତାପରେ ପରେ ଯେଉଁ ସେଠାରୁ ହେଲିକପ୍ଟର ମାଧ୍ୟମରେ ରାଉରକେଲା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବକୁ ଯିବେ, ଯାହା ସମୟ ରହିଛି। ଏବଂ ତାପରେ ପରେ ଆଇଜିଏଚ୍କୁ ଯିବେ। ଆଇଜିଏଚ୍ର ଯେଉଁ ରହିଛି ସୁପର ସ୍ପେଶାଲିଟି ହସ୍ପିଟାଲ, ତାକୁ ସେ ଲୋକାର୍ପଣ କରିବେ। ଆପଣ ତାଜା ଚିତ୍ର ଦେଖିବା ପାଇଁ ଚାହିଁବେ। ବର୍ତ୍ତମାନ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତିଙ୍କୁ ସିଧାସଳଖ ବିମାନ ବନ୍ଦର ଅଣାଯାଇଛି। ଆଉ ବର୍ତ୍ତମାନ ଇଏ ହେଉଛି ତା ପରର ଦୃଶ୍ୟ। ଦେଖନ୍ତୁ, ସିଧାସଳଖ କାରକେଡ୍ ପ୍ରବେଶ କରିସାରିଛି ଏବଂ ଯେଉଁ ସମୟ ନିର୍ଘଣ୍ଟ ଥିଲା ସେଇ ସମୟ ଅନୁସାରେ ହିଁ ରାଷ୍ଟ୍ରପତିଙ୍କୁ ଅଣାଯାଇଛି ଏବଂ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ରାଷ୍ଟ୍ରପତି ଏବଂ ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ଯୋଗ ଦେବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ
ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଏବଂ ସେଠାରେ ମଧ୍ୟ ଝାରସୁଗୁଡ଼ା ଅଭିମୁଖେ ବର୍ତ୍ତମାନ ଯାତ୍ରା ଆରମ୍ଭ ହେବ। ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଚିତ୍ର ଆମେ ଦେଖାଉଥିଲୁ ଦର୍ଶକଙ୍କୁ।